ମସ୍ତ ମସ୍ତ ମସ୍ତ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ମାନେ ପ୍ଲେନ୍ରେ ହିଁ କେବେ ବସିନଥିବି। Hi guys, welcome back to my channel. ତ ଏବେ ଆମେ ଯାଉଛୁ ବୁଲିବା ପାଇଁ, ମାନେ ଏରୋପ୍ଲେନ୍ ଦେଖିବା ପାଇଁ ବିଜୁ ପଟ୍ଟନାୟକଙ୍କର ସେଇଟା ଯେଉଁ କେଉଁଠି ଅଛି ଗୋଟେ। କ'ଣ କରିବା, ଛୁଟି ଅଛି ତ ଯାଉଛୁ ଏବେ ବୁଲିବା ପାଇଁ ଆମେ ସମସ୍ତେ। ଲଭିତ, ମୁଁ ଆଉ ସଞ୍ଜୁ ବାହାରେ ଗାଡ଼ି ବାହାର କରୁଛନ୍ତି, ବାହାରେ ଅଛନ୍ତି। ତାର ଚାଲନ୍ତୁ ଯିବା। କେତେ ଗରମ ଦେଖନ୍ତୁ, ଝାଳ ବାହାରିଗଲାଣି। ବାଇ, ଦେଖା ହବା ସେଠି ଯାଇ।
ଏଇପଟେ, ଏଇପଟେ, ହଁ, ସେ ବକ୍ରତୁଣ୍ଡ, ହଁ। ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ।
Good boy.
Welcome କରିଦିଅ।
ଆଜି
ଆମେ ଯାଉଛୁ ଦୋକାଟା ଦେଖି।
ଦୋକାଟି ଦେଖି।
ଚାଲନ୍ତୁ, ଆଗ ଆମେ ଦେଖେଇବା।
ତାକୁ ଦେଇଦିଅ।
No.
ଦିଅ।
No.
Mummy କେମିତି ବସିବେ ଫେରେ ନ ଦେବେ?
No. No. No back.
No bag.
Please give me.
Golu.
David.
Give me the bag. Give me the bag. Golu, give me the bag. Bag ଦିଅ, ବ୍ୟାଗ୍ ଦିଅ।
No.
Why? ଚାଲନ୍ତୁ ଯିବା। ଫାଇନାଲି ଛୁଟି ଦିନେ ଟିକେ ନ ବୁଲିଲେ ମଜା ନାହିଁ। ଯିବା।
ଆମ ଇଣ୍ଡିଆର ଆନ୍ ବାନ୍ ଶାନ୍ ତ୍ରିରଙ୍ଗା ପତାକା, ଜୟ ହିନ୍ଦ। ଦେଖିଲୁ ଆମେ ବଡ଼ ପୁରା ତ୍ରିରଙ୍ଗା ପତାକା ଏୟାରପୋର୍ଟରେ ଲାଗିଛି। ପୁରା ମାନେ ପବନରେ ସେ ପୁରା ତାର ଜଲବା ଦେଖାଉଥିଲେ ଆମ ତ୍ରିରଙ୍ଗା ପତାକା। ଫାଇନାଲି ଆମେ ପହଞ୍ଚିଗଲୁ ଏଇଠି ଜାଗାରେ। ଗାଡ଼ି ପାର୍କ କରିକି ଯିବା ଭିତରକୁ, ଦେଖିବା। ସୂର୍ଯ୍ୟ ଦେଖାଯାଉଛନ୍ତି, କେତେ ସୁନ୍ଦର ଭିଉ ଆସୁଛି ଦେଖନ୍ତୁ।
ବା ଖୁସି।
ହଁ।
ଚାଲ, ସେଇପଟେ ଚାଲ।
ସେଇଟା। ସେଇଟା।
ଫାଇନାଲି ଆମେ ପହଞ୍ଚିଗଲୁ ଦେଖିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସୁଛି ଏଇଟା ଦେଖିବା ପାଇଁ ଆଜି, ମାନେ ଏୟାରପୋର୍ଟ ଲାଇନ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ପ୍ଲେନ୍ରେ ଜାଣିଥିବା ବସିନଥିବି କେବେ। ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଆସିଛି, ମାନେ ପ୍ଲେନ୍ରେ ହିଁ କେବେ ବସିନଥିବି। ଚାଲନ୍ତୁ ତାହେଲେ ବୁଲିକି ଦେଖିବା କେମିତି ମଜା ଲାଗୁଛି, କ'ଣ ହେଉଛି।
ଏଠି ମୁଁ କିଛି ଫଟୋ କ୍ଲିକ୍ କରୁଛି, ଆପଣଙ୍କୁ ସାଇଡ଼ରେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ହେଇଛି ଫଟୋ କ୍ଲିକ୍।
ମଜା ଲାଗୁଛି ପୁରାପୁରି, ବହୁତ ଲୋକ ଆସିଛନ୍ତି। ଦେଖା ଦେଖି ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା ଆଉ।
ହତାଶିଆ ପ୍ରେମିକ ଆ, ହତାଶିଆ ପ୍ରେମିକ ହେଇଯାଇଛ କି ତମେ? ଆସ ଆସ, ଯାଉଛି ଯାଉଛି କହୁଛି, ଜଲ୍ଦି ଆସ। କମ୍ here, କମ୍ here, ଆସ ଆସ।
ଆଉ ଏଇଠି ବସିଛନ୍ତି ସଞ୍ଜୁ, ଦେଖନ୍ତୁ, ପିଙ୍କ କଲର୍ ଡ୍ରେସ୍ରେ। ତାପରେ କ'ଣ ହେଲା କେଜାଣି, ମୁଁ ଯାହା ଯାହା କହିଛି ଏଠି, ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋ ଭଏସ୍ ଓଭର୍ ହିଁ କିଛି ଆସିନି। ତ ମୋତେ ଏବେ ବ୍ୟାକ୍ରେ ଭଏସ୍ ଦେବା ପାଇଁ ପଡ଼ୁଛି। କ'ଣ କହିଛି କେଜାଣି, କିଛି ଭିଡ଼ିଓରେ ମୋର ସାଉଣ୍ଡ ହିଁ ନାହିଁ। ଗ୍ୟାଲେରୀକୁ ଯାଇକି ଦେଖିଲି, ସବୁଆଡ଼େ ଯାଇକି ଦେଖିଲି, ଜମା ବି ସାଉଣ୍ଡ ନାହିଁ। ସେଇ ସେମ୍ ଭିଡ଼ିଓରେ ପୁଅର ଅଛି, ସାଉଣ୍ଡ ଅଛି, କିନ୍ତୁ ଏଥିରେ ସାଉଣ୍ଡ ନାହିଁ। ସରି ଗାଇଜ୍। ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। Wow, sunset is my favourite, really. ମୋତେ ସନସେଟ୍ ବହୁତ ବଢ଼ିଆ ଲାଗେ। ସନସେଟ୍ରେ ଫଟୋ କ୍ଲିକ୍ କରିବା ପାଇଁ, ସବୁ କିଛି କରିବା ପାଇଁ ମୋତେ ବହୁତ ପସନ୍ଦ। ଆଉ ପୁଅକୁ ଡାକି ଡାକି ସିଏ ଏଠୁ ଆସୁନି। ସେ କହୁଛି ଯାଉଛି ଯାଉଛି, ଜମା ଆସୁନି, ସେଠି ବସିଛି।
ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ବହୁତ ମଜା ନେଇଗଲୁ। ଘରକୁ ଯିବା, ଟିକେ କ'ଣ ଖାଇଦେବା ବାଟରେ ଟିକେ। ଏୟାରପୋର୍ଟ ଫାର୍ଷ୍ଟ ଟାଇମ୍ ଆସୁଛି ମୋ ଲାଇଫରେ ଏୟାରପୋର୍ଟ। ବୁଲିକି ଆସି ସାରିଲୁଣି। ବୁଲିକି ତାପରେ ଫ୍ରୁଟ୍ସ ଆଣିବା ପାଇଁ ଯାଇଥିଲୁ। ଫ୍ରୁଟ୍ସକୁ ମୁଁ କ'ଣ କ'ଣ ନେଇକି ଆସିଛି? ମ୍ୟାଙ୍ଗୋ ନେଇକି ଆସିଛି ମୁଁ ଆଜି, ବହୁତ ଖୁସି। ବାଇଗଣ ପଲ୍ଲୀ ନୁହେଁ ଆସେ, ମାନେ ଆସିଲାଣି ଯେ, ବଟ୍ ଏବେ ଖଟା ଲାଗୁଛି ସେ, ତ ମୁଁ ଆଣିଲିନି। ଆଉ ଗୋଟେ କ'ଣ ଗୋଟେ ଆସିଛି, ମୁଁ ସେଇଟା ଆଣିଛି। ତାହେଲେ ଟେଷ୍ଟ କରିକି ଦେଖିବା। ଆଉ ମୋତେ ଭୋକ ବି ଲାଗିଲାଣି ପ୍ରବଳ। ମୁଁ ଆଫ୍ଟରନୁନ୍ ଆଜି ଲଞ୍ଚ କରିନି। ଯାଉଛି ମୁଁ ଏବେ ଆପେଲ୍ ଗୋଟେ ଖାଇବି, ଭୋକ ପ୍ରବଳ। ମ୍ୟାଙ୍ଗୋ, ମ୍ୟାଙ୍ଗୋ, ରସିଲେ ମ୍ୟାଙ୍ଗୋ, ଆପଲ୍ ଆଉ ଗ୍ରେପ୍ସ ନେଇକି ଆସିଛି ମୁଁ। ଏବେ ମୁଁ ଆପଲ୍ ଗୋଟେ ଖାଇବି।
ମୁଁ କଲ୍ କରେ କି ନ କରେ, ବାପୁନ ଭାଇ ତା ଭଣଜାକୁ ଦେଖିବା ପାଇଁ ଯେମିତି ହେଲେ ଦିନକୁ ଥରେ କଲ୍ କରେ। ଆଉ ସେ କାଲି ବହୁତ ବ୍ୟସ୍ତ ଥିଲେ, କଲ୍ କରିନଥିଲେ। ତ ଆମେ ଏଇଠି ହସୁଥିଲୁ। ମୁଁ ବି ତା ବଦଳରେ ମୁଁ ବି ଟିକେ କଥା ହେଇଯାଏ। ତାପରେ ମୁଁ ଗଲି ଟିକେ ପାର୍କ ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ଲଭିତ କେବେ ଯାଏନି ପାର୍କ ଭିତରକୁ, କାଲି କିନ୍ତୁ କହିଲା, ମୁଁ ବି ଯିବି ମମି। ଆଜି ଆଫ୍ଟରନୁନ୍ରେ ଆମର କିଛି ବି ନନଭେଜ୍ ଅଣା ହେଇନଥିଲା ଖାଇବା ପାଇଁ, ତ ଏଇଠି ଆମେ ଏଗ୍ ଚପ୍ ଖାଉଛୁ ଆଉ ଚିଙ୍ଗୁଡ଼ି ଚପ୍ ଟିକେ ଖାଇଲୁ, ଚିକେନ୍ ପକୋଡ଼ା ଟିକେ ଖାଇକି ଆମେ ଘରକୁ ଗଲୁ। ପୁଅ ଏଇଠି କହିଲା ଚିଙ୍ଗୁଡ଼ି ଚପ୍ ଖାଇବା ପାଇଁ, ତ ସେ ତାର ଖାଉଛି ଚିଙ୍ଗୁଡ଼ି ଚପ୍, ପ୍ରୋନ୍ ଫ୍ରାଏ। ମଜା ଲାଗୁଛି। ସେ ଫାର୍ଷ୍ଟ ଟାଇମ୍ ଆଜି ପ୍ରୋନ୍ ଖାଇଲା, ନିଜେ କହିଲା ହିଁ ପ୍ରୋନ୍ ଖାଇବା ପାଇଁ।
କ'ଣ କରୁଛ ତମେ? ରସୁଣ ଛଡ଼ଉଛ? କିଏ କହିଛି ତମକୁ ରସୁଣ ଛଡ଼େଇବା ପାଇଁ? ନାଇଁ, ତମକୁ ରସୁଣ ଛଡ଼େଇବା ପାଇଁ କିଏ କହିଛି? ଲଭିତ କହିଛି? ତମେ ବା ଲଭିତ। ରସୁଣ କିଏ କହିଲା ଜାଣିଲ ତମେ? ଆଁ, କୁହ। ମାର୍କେଟରେ ଆଜି କ'ଣ କ'ଣ ଖାଇଲ?
ଚିକେନ।
ଚିକେନ, ପ୍ରୋନ୍ ଆଉ?
P
prawn ଖାଇଲ, ଆଉ କ'ଣ ଖାଇଲ? ଏଗ୍ ଖାଇଲ? ଏଗ୍ ଖାଇ ମମି ଖାଇଲା ଏଗ୍, ଆଉ ଲଭିତ ଖାଇଲା ପ୍ରୋନ୍। ଆଉ କ'ଣ ଖାଇଲ ଲଭିତ? ଆଉ କୁଆଡ଼େ ବୁଲି ଯାଇଥିଲ? ଗାଡ଼ିରେ କୁଆଡ଼େ ଯାଇଥିଲ ବୁଲି? ଆଜି କ'ଣ ଦେଖିଲ? ଏରୋପ୍ଲେନ୍ ଦେଖିଲ? ଛଡ଼ା ରସୁଣ ଛଡ଼ା, ତଳେ ପକେଇବୁନି ଯିବା କିଛି। ଛଡ଼ା ରସୁଣ ଛଡ଼ା, ତରକାରୀ କରିବା। ଚୁପା ଥାଉ, ଏଠି ବେଡ୍ ଉପରେ ଥାଉ। ଗୁଡ୍ ବୟ। ପୋକ ବାହାରିଲା ଏଥିରୁ। ପୋକ, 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 ରସୁଣ ଭିତରେ ପୋକ। ନେଇଯିବ ତ, ନେଇଯିବ, ନେଇଯିବ ତ। ନାଇଁ, ମିଛଟା, ଛଡ଼ା ଛଡ଼ା, ରସୁଣ ଛଡ଼ା, ମିଛଟା, ରସୁଣ ନାଇଁ ନା।
ଖାଇବ? ନାଇଁ, ତମେ କ'ଣ ଖାଇବା ପାଇଁ ଆସିଛ? କ'ଣ ଖାଇବ ପ୍ଲେଟ୍ରେ? କ'ଣ ଖାଇବ କହୁନ? ଭୁବୁନି ହେଇନି, ହଉଛି, ହେଇନି, ହେଲେ ଖାଇବ ନା ଆଉ। ସେ ଭାବୁଛି ଭୁବୁନି ହେଉଛି, ମୁଁ ବୁଟ ଆଳୁ ତରକାରୀ ବସେଇଛି। ସେ ଭାବୁଛି ଭୁବୁନି ହେଉଛି ବୋଲି ପ୍ଲେଟ୍ ନେଇକି ଆସିଛି ଖାଇବ ବୋଲି। ଚାମଚଟେ ଚାମଚଟେ ମୋତେ କହୁଛି। ଖୁସି ହେଇଯାଉଛି ପୁରାପୁରି ଭୁବୁନି ଖାଇବା ପାଇଁ। ଭୁବୁନି ସେ ମଟର ଗୁଡ଼ା ବାଛି ବାଛି ଖାଇଦେବ, ବସ୍ ସରିଲା, ଆଉ କିଛି ଖାଇବ। ସିଏ ଆଗ ଆଣିକି ଏଠି ପ୍ଲେଟ୍ ଥୋଇ ଦେଇଛି ଭୁବୁନି ଖାଇବ ବୋଲି। ଚାମଚ ବି ଧରିକି ବୁଲୁଛି। ଭୁବୁନି ଖାଇବ? ତମେ କେମିତି ଜାଣିଲ ଭୁବୁନି ହେଉଛି ବୋଲି?
ମମି କି।
ମମି, ମୁଁ ତ କହିନି ଭୁବୁନି ହବ ବୋଲି।
ନଦିଦି।
ଲଭିତ ନିଜେ ନିଜେ ଜାଣିଦେଲା। କେମିତି ଯେ? ଏଟା ବା ଡାଲ ଫ୍ରାଏ କରିଛି ମୁଁ। ବୁବୁ ନିଜେ ଖାଇବୁ କି ତୁ?
ଭୁବୁନି, ଭୁବୁନି।
ହଁ, ଦଉଛି ତ। ପ୍ଲେଟ୍ କାଇଁ?
ଭୁବୁନି କାଇ?
ଭୁବୁନି ବା ଖା। ଗରମ ରା, ଥଣ୍ଡା ହେଇଯାଉ ଟିକେ। ଧର ଧର, ତଳେ ବସ, ଖାଅ। ଏତିକିରେ ଖାଇବ ନା ଆଉ ଗୋଟେ ସିଟି ମାରିବି? ଏତିକିରେ ଖାଇବ?
ତାତିଛି।
ଏତିକିରେ ଖାଇବ କିଲୋ?
ତାତିଛି। କେମିତି ଲାଗୁଛି?
ୟମି।
ୟମି ଲାଗୁଛି। ଟିକେ ଏମିତି କରିଦିଅ, ଏମିତି ଏମିତି।
ଦେଖ, ମୋ ରୁଟି ପୋଡ଼ିଗଲା।
ଏଟା କଣ?
ଦେଖ ଦେଖ।
ଏଟା ରଖିଥା, ମୁଁ ଖାଇବି।
ମତେ ଦେଖ, ମାନେ ପୁଅକୁ ଭୁବୁନି ଦେବା ଚକ୍କରରେ ମୋ ରୁଟି ପୋଡ଼ିଗଲା। କଣ କହିବି ଆଉ?
ଏଇ ସେଇ ପୋଡ଼ା ରୋଟି। ଦେଖି।
ଏଟା ସଞ୍ଜୁ ଖାଇବ।
ସଞ୍ଜୁ କାହିଁ ଖାଇବ? ଇଆଡ଼େ ଦେଖିକି କୁହ, ଇଆଡ଼େ ମୋ ଆଡ଼େ ପାଟିରେ କହିଦିଅ ମସ୍ତ।
ମସ୍ତ।
କେମିତି ଲାଗୁଛି?
ବଢ଼ିଆ।
ହାଁ?
ବଢ଼ିଆ।
ବଢ଼ିଆ ଲାଗୁଛି? ବଢ଼ିଆ ଲାଗୁଛି ନା ମସ୍ତ ଲାଗୁଛି? ହାଁ, ଟିକେ ହାତ ଦେଖେଇଦେଲ କେମିତି ମସ୍ତ ଲାଗୁଛି। ହାତ ଦେଖେଇଦିଅ, ହାତ।
ବର୍ଷର ପ୍ରଥମ ଆମ୍ବ, ଟେଷ୍ଟି।
ଚିଟି।
ବଢ଼ିଆ ଲାଗୁଛି ଆମ୍ବ। ଉଫ୍, ଯାଇକି ବର୍ଷେ ପରେ ଆମ୍ବ ଖିଆ ହେଉଛି, ମାନେ ଆମ୍ବ ସିଜିନରେ ଆମ୍ବ ଖିଆ ହେଉଛି। ପଡ଼ିଯିବ ଯଦି, ତଳେ ପଡ଼ିଗଲେ ବାଡ଼େଇବି, ହେଲା? ଖରାପ କାମ କିଛି କରିବନି। ଗୁଡ୍ ବୟ ଯଦି ହବ ତମେ। କ'ଣ?
କାମ।
କି କାମ?
କାମ କରି।
କି କାମ ଲୋ ବାବା?
କାମ କରି।
କି କାମ?
କାମ କରି।
ଦେଖେ।
କାମ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? Thank you guys for watching my vlog.